ଏ ଦୁନିଆରେ ପ୍ରତ୍ୟେକ ମଣିଷ ଖୁସି, ଆନନ୍ଦ, ସନ୍ତୁଷ୍ଟି ଖୋଜୁଛି। ତା ଜୀବନରେ ସୁଖ ଆସୁ, ଆନନ୍ଦ ଆସୁ, ସେ ଖୁସିରେ ରହୁ। ଏ ସମସ୍ତ ଜିନିଷ ପାଇଁ ପ୍ରତ୍ୟେକ ମଣିଷ ପ୍ରଚେଷ୍ଟିତ। କିନ୍ତୁ ଦୁଃଖର କଥା ହେଉଛି, ମଣିଷକୁ ସବୁବେଳେ କ'ଣ ଲାଗେ ନା, ଯେତେ ପ୍ରକାର ଆନନ୍ଦ, ଯେତେ ପ୍ରକାର ସନ୍ତୁଷ୍ଟି, ଯେତେ ପ୍ରକାର ଖୁସି ଏ ବାହାର ଦୁନିଆରେ ଅଛି। ସେ ସେତେବେଳେ କ'ଣ କରେ? ନିଜର ଖୁସି ଆନନ୍ଦ କୌଣସି ଜିନିଷରେ, ପଦାର୍ଥରେ ଖୋଜେ, ନହେଲେ କୌଣସି ବ୍ୟକ୍ତି ମାଧ୍ୟମରେ ମୋତେ ଖୁସି ମିଳୁ, ମୋତେ କେହି ଭଲ ପାଉ, ମୋତେ କେହି ଆନନ୍ଦ ଦଉ, ମୋତେ କେହି ପ୍ରଶଂସା କରୁ, ଏ ସମସ୍ତ ଜିନିଷରେ ଖୋଜେ। ନହେଲେ ଭବିଷ୍ୟତ କିମ୍ବା ଅତୀତରେ ଖୋଜେ। ଭବିଷ୍ୟତରେ ଯଦି ଏସବୁ ଜିନିଷ ହେଇଯିବ, ମୁଁ ଆନନ୍ଦରେ ରହିବି। ମୋତେ ଯଦି ଏ ଜିନିଷ ସବୁ ପ୍ରାପ୍ତ ହେବ, ତେବେ ମୁଁ ବହୁତ ଖୁସିରେ ରହିବି। କିନ୍ତୁ ସେ ଜାଣିପାରେନି, ଏ ଅତୀତ ଆଉ ଭବିଷ୍ୟତ ହେଉଛି ତାର ସବୁଠାରୁ ବଡ଼ ଦୁଃଖର କାରଣ। ମଣିଷର ସବୁଠାରୁ ବଡ଼ ଦୁଃଖର କାରଣ ହେଉଛି ଏ ଦୁଇଟି ଜିନିଷ, ଅତୀତର ଦୁଃଖ, ଭବିଷ୍ୟତର ଚିନ୍ତା। ଭବିଷ୍ୟତରେ ମୋର କ'ଣ ହେବ? ଭବିଷ୍ୟତରେ ଯଦି ମୋ ସହିତ ଏସବୁ ଘଟଣା ଘଟେ, ଭବିଷ୍ୟତରେ ଯଦି ମୋର ଅର୍ଥ କମିଯାଏ, ଭବିଷ୍ୟତରେ ଯଦି ମୋ ସମ୍ପର୍କ ଭଲ ନ ରହେ, ଭବିଷ୍ୟତରେ ଯଦି ମୋ ଜୀବନରେ ସମସ୍ୟା ଆସେ, ମୁଁ କ'ଣ କରିବି? ଠିକ୍ ସେମିତି ଅତୀତରେ ଯଦି ମୋ ଦ୍ୱାରା କ'ଣ ଘଟିଥିଲା, ମୋତେ କିଏ ଖରାପ କଥା କହିଥିଲା, ମୋର କାହା ସହିତ ଝଗଡ଼ା ହେଇଥିଲା, ଏ ସମସ୍ତ ଜିନିଷକୁ ସେ ଏତେ ଶାନ୍ତରେ ବସେ, ତାକୁ ଭାବିଥାଏ। ତାକୁ ଦେଖିଲେ ଲାଗେ ସେ ବହୁତ ସୁନ୍ଦର ଅବସ୍ଥାରେ ବସିଛି, ଶାନ୍ତିରେ ବସିଛି, କିନ୍ତୁ ତା ମନ ମଧ୍ୟରେ ଝଡ଼ ଚାଲିଥାଏ ଅତୀତର ଆଉ ଭବିଷ୍ୟତର। ତାର ସବୁଠାରୁ ବଡ଼ ଦୁଃଖର କାରଣ ହେଉଛି ଅତୀତ ଆଉ ଭବିଷ୍ୟତ। ମଣିଷର ପ୍ରକୃତ ଶାନ୍ତି, ପ୍ରକୃତ ଜୀବନ ହେଉଛି ଗୋଟିଏ ସ୍ଥାନରେ, ତାହା ହେଉଛି ବର୍ତ୍ତମାନରେ। ଏ ବର୍ତ୍ତମାନରେ ହିଁ ଜୀବନ ଅଛି। ଏଇ ବର୍ତ୍ତମାନରେ ହିଁ ବଞ୍ଚନ୍ତୁ। ଏଇ କ୍ଷଣ ହିଁ ସତ୍ୟ, ଆଉ ସମସ୍ତ ଜିନିଷ ମିଥ୍ୟା। ଭବିଷ୍ୟତ ଆପଣ ଦେଖିନାହାନ୍ତି, ଅତୀତ ମୃତ, ଚାଲିଯାଇଛି। କେବଳ ଜୀବନ୍ତ ହେଉଛି ଗୋଟିଏ ମାତ୍ର କ୍ଷଣ, ଏବେ ଏଇ କ୍ଷଣ। ତେଣୁ ସଦାସର୍ବଦା ଏଇ କ୍ଷଣରେ ହିଁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୀବନ ସଦା ସର୍ବଦା ଆନନ୍ଦିତ ହୋଇ ଉଠିବ। ଆମେ ସଦାସର୍ବଦା କ'ଣ କରନ୍ତି ନା, ଭବିଷ୍ୟତରେ, ଅତୀତରେ, ନହେଲେ ବାହାର ଦୁନିଆରେ ଖୁସିକି ଖୋଜନ୍ତି, ଆନନ୍ଦକୁ ଖୋଜନ୍ତି। କିନ୍ତୁ ପ୍ରକୃତ ସତ୍ୟାସତ୍ୟ ହେଉଛି, ଆନନ୍ଦ, ସନ୍ତୁଷ୍ଟି, ଖୁସି ଆଗରୁ ଈଶ୍ୱର ପ୍ରଦତ୍ତ ହିସାବରେ ଆପଣଙ୍କ ପାଖରେ ପ୍ରସ୍ତୁତ ହୋଇ ରହିଛି। ତାକୁ କେବଳ ଜାଣିବା ଦରକାର, ବୁଝିବା ଦରକାର। ଆଉ ମୁଁ ସୁଦର୍ଶନ ମିଶ୍ର ସଦା ସର୍ବଦା ଚେଷ୍ଟା କରୁଛି ଯେ ଆପଣ ଜୀବନ ଅମୂଲ୍ୟ ଶିକ୍ଷା ଜାଣନ୍ତୁ। ଯେଉଁ ଖୁସି ଆନନ୍ଦକୁ ଆପଣ ବାହାରେ ଖୋଜୁଛନ୍ତି, ତାକୁ ଥରେ ଆଖି ଖୋଲି ଦେଖନ୍ତୁ, ଅମୂଲ୍ୟ ଶିକ୍ଷା ମାଧ୍ୟମରେ ଜାଣନ୍ତୁ। ଆପଣ ଅନ୍ତର୍ଚକ୍ଷୁ ଖୋଲୁ, ବାହାର ଚକ୍ଷୁ ତ ଖୋଲି ସାରିଛି, ଅନ୍ତର୍ଚକ୍ଷୁ ଖୋଲୁ, ଭିତରକୁ ଥରେ ଆପଣ ଝାଙ୍କି ଦେଖନ୍ତୁ। ଆପଣଙ୍କ ମନ, ଆପଣ ଅନ୍ତର ମଧ୍ୟରେ ସମସ୍ତ ଜିନିଷ ଈଶ୍ୱରଙ୍କ ଦ୍ୱାରା ଆଗରୁ ପ୍ରସ୍ତୁତ ହୋଇ ରହିଛି, ତାକୁ ଆପଣ ବୁଝନ୍ତୁ। ମୁଁ ସଦାସର୍ବଦା ଏଇ ଗୋଟେ ଜିନିଷ ପ୍ରଚେଷ୍ଟା କରୁଛି। ଆପଣଙ୍କର ଶକ୍ତିକୁ ଆପଣ ଜାଣନ୍ତୁ, ଆପଣଙ୍କ ଭିତରେ କେତେ ଆନନ୍ଦ ଖୁସି ଆଗରୁ ରହିଛି, ଏ ସମସ୍ତ ଜିନିଷକୁ ଆପଣ ବୁଝନ୍ତୁ। ଥରେ ୟାକୁ ବୁଝିଗଲା ପରେ, ଜାଣିଗଲା ପରେ, ଦୁନିଆରେ କେତେ ବି ହଲଚଲ ହଉ, ଅତୀତରେ କିଛି ବି ଦୁର୍ଘଟଣା ଘଟୁ, ଭବିଷ୍ୟତରେ କିଛି ବି ହେବାର ଥାଉ, ତାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ସଦାସର୍ବଦା ବର୍ତ୍ତମାନରେ ବଞ୍ଚନ୍ତୁ, କାରଣ ଏଇ କ୍ଷଣ କିଛି ସମୟ ପରେ ଅତୀତ ହେଇଯିବ। ଭବିଷ୍ୟତ ବୋଲି କିଛି ବି ନାହିଁ। ଅତୀତ ମୃତ, ଭବିଷ୍ୟତ ଅନିଶ୍ଚିତ। ଗୋଟିଏ ମାତ୍ର ମୁହୂର୍ତ୍ତ, ଏହି ମୁହୂର୍ତ୍ତରେ ମୁଁ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚୁଛି, ଏଇ ମୁହୂର୍ତ୍ତରେ ଆପଣ ବାର୍ତ୍ତା ଶୁଣୁଛନ୍ତି, ଏଇ ହେଉଛି ସତ୍ୟ। କିଛି ସମୟ ପରେ ଏଇ ଜିନିଷ ସମ୍ପୂର୍ଣ୍ଣ ରୂପେ ଅତୀତ ହେଇଯିବ। ତେଣୁ କାହିଁକି ଚିନ୍ତିତ ହେଉଛନ୍ତି ଅତୀତର ଦୁଃଖ ପାଇଁ, ଭବିଷ୍ୟତର ଚିନ୍ତା ପାଇଁ? ଦ୍ୱିତୀୟ ଅମୂଲ୍ୟ ଶିକ୍ଷାଟି, ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି କ୍ରୋଧ। ସେ ଜାଣିପାରେନି। ପ୍ରତ୍ୟେକ ବ୍ୟକ୍ତି ଯିଏ ବି କ୍ରୋଧ କରିଛି, ସେ ଥରେ ଯଦି କିଛି ସମୟ ବସି ଅନୁଧ୍ୟାନ କରିବେ, ମନନ କରିବେ, ଚିନ୍ତନ କରିବେ, କେବଳ ସେ ଗୋଟିଏ ମାତ୍ର ଶବ୍ଦ କହିବେ ଯେ ମୁଁ ଭୁଲ କରିଛି, ଅନୁତାପ କରିଛି। କ୍ରୋଧ ଏମିତି ଗୋଟେ ଉତ୍ତେଜନା ମଣିଷ ମଧ୍ୟରେ ଆସେ, ଯଦି ତାକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ନ କରିପାରେ, ତା ଜୀବନରେ ସମସ୍ତ ଜିନିଷ ଛାରଖାର ହେଇଯାଏ। ସେ ସମ୍ପର୍କ ହଉ, ତାର ବ୍ୟକ୍ତିଗତ ଜୀବନ ହଉ, ପାରିବାରିକ ଜୀବନ ହଉ, ଚାକିରି କ୍ଷେତ୍ରରେ ହଉ, ଯଦି ସେ ତା କ୍ରୋଧକୁ ନିୟନ୍ତ୍ରଣ ନ କରିପାରିଲା, ସେ ଜୀବନ ପ୍ରତ୍ୟେକ କ୍ଷେତ୍ରରେ ଅସଫଳ ରହିବ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଲୋକ ତାକୁ ତିରସ୍କାର କରିବେ, ଅନାଦୃତ ହେବ। ତେଣୁ ମଣିଷର ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି, ବଡ଼ ଲକ୍ଷ୍ୟ ହେବା ଉଚିତ, ସେ ତାର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା।
ଆଉ କେଉଁ ମଣିଷ କ୍ରୋଧ ଉପରେ ନିୟନ୍ତ୍ରଣ ରଖିପାରିବ? ଯିଏ ଅନ୍ତର୍ମୁଖୀ, ଯିଏ ବାହାର ଦୁନିଆ ନୁହେଁ, ଅନ୍ତର ଦୁନିଆକୁ କିଛି ସମୟ ଯାଉଥିବ, କିଛି ସମୟ ଚୁପଚାପ ବସୁଥିବ, ନିଜ ଶରୀରର ଉତ୍ତେଜନାକୁ, ନିଜ ଶରୀରର ମନ ମସ୍ତିଷ୍କରେ ଚାଲିଥିବା ବିଚାରକୁ ଭଲ ଭାବରେ ଧ୍ୟାନ ଦେଇ ଦେଖିପାରୁଥିବ। ହଁ, ମୋ ମନ ମଧ୍ୟରେ କ୍ରୋଧ ଆସୁଛି, ଈର୍ଷା ଆସୁଛି, ଘୃଣା ଆସୁଛି, ତାକୁ ଯଦି ଆମେ ଭଲ ଭାବରେ ଥରେ ଦେଖିପାରିବା, ବୁଝିପାରିବା, ଏ କ୍ରୋଧ, ଏ ଈର୍ଷା, ଏ ଦୁର୍ଗୁଣ ଆମ ମନ ମସ୍ତିଷ୍କରେ କେବେ ବି ପ୍ରବେଶ କରିପାରିବ ନାହିଁ। କାରଣ ଆମ ମନରେ ଏ ଚୋର ଭଳି ଯେଉଁ କ୍ରୋଧ, ଖରାପ ବିଚାର ଯେଉଁ ପ୍ରବେଶ କରୁଛି, ଆମେ ଥରେ ଦେଖି ସାରିଲା ପରେ, ଯେମିତି ଠିକ୍ ଘରେ ଚୋର ପଶିଲା ବେଳେ ଆମେ ଯଦି ତାକୁ ଜାଣିପାରନ୍ତି, ସେ କେବେ ଆଉ ପ୍ରବେଶ କରିବ ନାହିଁ, ସେ ପଳେଇଯିବ। ଠିକ୍ ସେମିତି ଆମେ ଯଦି ଆମ ଶରୀର, ମନ, ମସ୍ତିଷ୍କରେ ଯେଉଁ ଦୁର୍ଗୁଣ ପ୍ରବେଶ କରୁଛି, ତାକୁ ଯଦି ଥରେ ଆମେ ଧ୍ୟାନ ଦେଇ ଦେଖିପାରିବା, କ୍ରୋଧ ଆସିବା ଦ୍ୱାରା ଆମ ମନ ମସ୍ତିଷ୍କରେ କି ପ୍ରଭାବ ପଡ଼ୁଛି, ଆମ ସମ୍ପର୍କରେ କି କ୍ଷତି ସୃଷ୍ଟି ହେଉଛି, ତାକୁ ଯଦି ଆମେ ଥରେ ବୁଝିପାରିବା, ଜାଣିପାରିବା, ତେବେ ଆମେ କ୍ରୋଧରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇପାରିବା। ତୃତୀୟ ଅମୂଲ୍ୟ ଶିକ୍ଷାଟି, ମଣିଷର ଗୋଟେ ଭୟଙ୍କର ଶତ୍ରୁ ହେଉଛି ଶଙ୍କା। କାହା ଉପରେ ଶକ୍ କରିବା, ଶକ୍ ନଜରରେ କାହାକୁ ଦେଖିବା। ମଣିଷ ମନରେ ଥରେ ଯଦି କାହା ପ୍ରତି ସନ୍ଦେହ, ଶଙ୍କା ପ୍ରବେଶ କଲା, ତେବେ ତାର ସମ୍ପୂର୍ଣ୍ଣ ରୂପେ ଜୀବନଟା ନଷ୍ଟଭ୍ରଷ୍ଟ ହୋଇଯାଇପାରେ। କାରଣ ସେ ପ୍ରତ୍ୟେକ ଜିନିଷକୁ ହିଁ ସେଇ ନଜରରେ ଦେଖିବ, ସେ ତା ପରିବାରରେ ହଉ, ବାହାର ଦୁନିଆରେ ହଉ। କାରଣ ତା ମନ ମଧ୍ୟରେ ଥରେ ଯଦି ପ୍ରବେଶ କରିଗଲା, ତାକୁ ପ୍ରତ୍ୟେକ ଭଲ ଜିନିଷ ମଧ୍ୟ ଖରାପ ଦିଶିବ। କାରଣ ସେ କଳା ଚଷମା ପିନ୍ଧିଦେଲା। ଯେମିତି ମଣିଷ କଳା ଚଷମା ପିନ୍ଧି ସାରିଲା ପରେ ତାକୁ ସମସ୍ତ ଜିନିଷ କଳା ଦିଶେ। ସୁନ୍ଦର ଧଳା ଜିନିଷ ଫୁଲ ମଧ୍ୟ କଳା ଦିଶେ, ହଳଦୀ ଜିନିଷ ମଧ୍ୟ କଳା ଦିଶେ, ନୀଳବର୍ଣ୍ଣ ମଧ୍ୟ କଳା ଦିଶେ। କାରଣ ତାକୁ ସମ୍ପୂର୍ଣ୍ଣ ଦୁନିଆଟା ହିଁ କଳା ଦିଶିବ, ସେ କଳା ଚଷମା ପିନ୍ଧି ସାରିଛି। ଠିକ୍ ସେମିତି ଯେଉଁ ମଣିଷ ଶଙ୍କା ମଧ୍ୟରେ ରହିଛି, ଯେଉଁ ମଣିଷ ଅନ୍ୟକୁ ଶକ୍ କରୁଛି, ତାର ଅର୍ଥ ହେଉଛି ସେ କଳା ଚଷମା ପିନ୍ଧି ସାରିଛି। ତେଣୁ ଜୀବନରେ ଯଦି ଆପଣ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ଆନନ୍ଦରେ ରହିବା ପାଇଁ ଚାହୁଁଛନ୍ତି, କେବେ ବି ଶଙ୍କା ମନ ମଧ୍ୟରେ ସୃଷ୍ଟି କରନ୍ତୁ ନାହିଁ, କାହା ପ୍ରତି ସନ୍ଦେହ ସୃଷ୍ଟି କରନ୍ତୁ ନାହିଁ। ପ୍ରକୃତ ଜିନିଷକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସତ୍ୟାସତ୍ୟ ଯେପର୍ଯ୍ୟନ୍ତ ନ ଜାଣିଛନ୍ତି, କାହା ଉପରେ ସନ୍ଦେହ କରନ୍ତୁ ନାହିଁ। ମଣିଷ ସବୁବେଳେ ଚାହେଁ ତାକୁ ବହୁତ ଲୋକ ଇଜ୍ଜତ ଦିଅନ୍ତୁ, ପ୍ରତ୍ୟେକ ବ୍ୟକ୍ତି ତାକୁ ସମ୍ମାନ ଦିଅନ୍ତୁ, କିନ୍ତୁ ମିଳେନି। ଆପଣମାନେ ଦେଖିଥିବେ, ପ୍ରତ୍ୟେକ ମଣିଷ ମନରେ ଏ ଜିନିଷ ଅଛି ଯେ ଲୋକ ମୋତେ ବହୁତ ପ୍ରଶଂସା କରନ୍ତୁ, ମୋତେ ଇଜ୍ଜତ ଦିଅନ୍ତୁ, ମୋତେ ଗୋଟେ ଉଚ୍ଚ ସ୍ଥାନ ଦିଅନ୍ତୁ। କେବଳ ସେଇ ଲୋକମାନଙ୍କୁ ମିଳେ ଯେଉଁ ଲୋକମାନେ ତା ପାଇଁ ଉପଯୁକ୍ତ ପ୍ରାର୍ଥୀ ହୁଅନ୍ତି, ଯେଉଁ ଲୋକମାନେ ନିଜର ପାତ୍ରତାକୁ ବୃଦ୍ଧି କରନ୍ତି। ପାତ୍ରତା ବୃଦ୍ଧି ଅର୍ଥ ଯେଉଁ ଲୋକ ନିଜକୁ ସମ୍ପୂର୍ଣ୍ଣ ରୂପେ ଜିତି ପାରନ୍ତି, ସେଇ ଲୋକକୁ ସମ୍ମାନ ମିଳେ, ସେଇ ଲୋକମାନଙ୍କୁ ଲୋକ ପ୍ରଶଂସା କରନ୍ତି। ଯେଉଁ ଲୋକ ନିଜ ମନ, ମସ୍ତିଷ୍କ, ଅନ୍ତର ମଧ୍ୟରେ ଥିବା ନକାରାତ୍ମକ ଜିନିଷ ଉପରେ ବିଜୟ ପ୍ରାପ୍ତ କରିଛି, ସେଇ ଲୋକକୁ ହିଁ ସମ୍ମାନ ମିଳେ, ଚିର ସମ୍ମାନ ମିଳେ, ଅଳ୍ପ ଦିନ ପାଇଁ ନୁହଁ। କିଛି ଲୋକଙ୍କୁ ତ ଅଳ୍ପ ଦିନ ପାଇଁ ପ୍ରତ୍ୟେକ ଲୋକ ସମ୍ମାନ ଦିଅନ୍ତି। କୌଣସି ଲୋକ ଚାକିରିରେ ଅଛନ୍ତି, ଭଲ ଉଚ୍ଚ ପଦସ୍ଥ ଚାକିରି କରିଛନ୍ତି, ଉଚ୍ଚ ପଦସ୍ଥ ଅବସ୍ଥାରେ ଅଛନ୍ତି, ତା ତଳେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବାଧ୍ୟ ତାକୁ ପ୍ରଶଂସା କରିବା ପାଇଁ, ସମ୍ମାନ ଦେବା ପାଇଁ। କିନ୍ତୁ ଯଦି ଜୀବନରେ ଆପଣ ଚିରଦିନ ପାଇଁ ପ୍ରଶଂସା ପାଉଛନ୍ତି, ଆପଣଙ୍କୁ ଏମିତି ଗୋଟେ ବ୍ୟକ୍ତିତ୍ୱ ହେବାକୁ ପଡ଼ିବ ଯାହାକି ଆପଣଙ୍କ ଆଗରେ ଲୋକ ସମ୍ମାନ ଦେବେ, ପଛରେ ମଧ୍ୟ ସମ୍ମାନ ଦେବେ। ସେ ସେତେବେଳେ ସମ୍ଭବ ଯେତେବେଳେ ଆପଣ ନିଜର ନକାରାତ୍ମକ ଜିନିଷ ଉପରେ ଆୟତ୍ତ ଆଣିପାରିବେ। ଯେତେବେଳେ ଆପଣ ନିଜ ଉପରେ ଆୟତ୍ତ ଆଣିପାରିବେ, ସେ ସମ୍ପୂର୍ଣ୍ଣ ରୂପେ ବାହାର ଦୁନିଆରେ ପ୍ରସ୍ଫୁଟିତ ହେଇ ବାହାରିବ। ଆପଣଙ୍କୁ କୌଣସି କିଛି କହିବାର ଆବଶ୍ୟକତା ନାହିଁ। ଆପଣ ଯେଉଁ ସ୍ଥାନରେ ଠିଆ ହେବେ, ଯାହା ସହିତ କଥାବାର୍ତ୍ତା କରିବେ, ଲୋକ ଆପଣଙ୍କୁ ଆପେ ଆପେ ସମ୍ମାନ ଦେବେ। ଦୁନିଆରେ ତିନୋଟି ଜିନିଷ କେବେ ବି ଲୁଚେନି, ସବୁବେଳେ ମନେ ରଖିବେ। ଦୁନିଆରେ ତିନୋଟି ଜିନିଷ କେବେ ବି ଲୁଚେନି। ପ୍ରଥମ ଜିନିଷଟି ହେଉଛି ସୂର୍ଯ୍ୟ। ସୂର୍ଯ୍ୟ କେବେ ବି ଲୁଚନ୍ତି ନାହିଁ, ତାଙ୍କର ଦୀପ୍ତି କେବେ ବି ଲୁଚେ ନାହିଁ, ସେ ସଦା ସର୍ବଦା ସ୍ୱଚ୍ଛ। ଦ୍ୱିତୀୟଟି ହେଉଛି ଚନ୍ଦ୍ରମା। ତୃତୀୟଟି ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ସତ୍ୟ। ସତ୍ୟ କେବେ ବି ଲୁଚେନି। ତେଣୁ ସଦା ସର୍ବଦା ସତ୍ୟବାଦୀ ହୁଅନ୍ତୁ, ସତ୍ୟ କୁହନ୍ତୁ। କାରଣ ଯଦି ଆପଣ ମିଥ୍ୟା କହୁଛନ୍ତି, କେବେ ନା କେବେ ଆପଣ ସାମ୍ନାକୁ ଆସିବ, ସେ ସମସ୍ତ ଜିନିଷ ପାଇଁ ଆପଣ ଲଜ୍ଜିତ ହେବେ, ଅସମ୍ମାନିତ ହେବେ। ସତ୍ୟ ସଦା ସର୍ବଦା ପୂଜ୍ୟାସ୍ପଦ, ସେ ସଦାସର୍ବଦା ପୂଜା ପାଏ। ତେଣୁ ଏ ତିନୋଟି ଜିନିଷ ଉପରେ ସଦାସର୍ବଦା ବିଶ୍ୱାସ ରଖନ୍ତୁ: ସୂର୍ଯ୍ୟଙ୍କର ଶକ୍ତି, ଚନ୍ଦ୍ରଙ୍କର ଶୀତଳତା, ତୃତୀୟଟି ସତ୍ୟର ପ୍ରଭା, ସତ୍ୟର ଶକ୍ତି। ଏ ତିନୋଟି ଜିନିଷ କେବେ ବି ଲୁଚେନି। ମଣିଷ ତା ଜୀବନରେ ଲକ୍ଷ୍ୟ ଉପରେ ନୁହଁ, ସେ ଜୀବନର ଯାତ୍ରା ଉପରେ ଧ୍ୟାନ ଦେବା ଉଚିତ। ମଣିଷ ବହୁତ ବଡ଼ ଭୁଲ କରେ, ସେ ସବୁବେଳେ ଲକ୍ଷ୍ୟ ପ୍ରାପ୍ତି ଉପରେ ଧ୍ୟାନ ଦିଏ। ଲକ୍ଷ୍ୟ ପ୍ରାପ୍ତି ଉପରେ ଧ୍ୟାନ ରହିବା ଉଚିତ, କିନ୍ତୁ ବହୁତ କମ୍। ଜୀବନର ଯାତ୍ରା ଉପରେ ଧ୍ୟାନ ରହିବା ଉଚିତ। ଅର୍ଥ ଆମେ କ'ଣ ପ୍ରାପ୍ତ କରିବା ସେ ଜିନିଷ ଉପରେ ଲକ୍ଷ୍ୟ ରହିବ, କିନ୍ତୁ କ୍ଷଣ ଅଳ୍ପ ମାତ୍ରାରେ ରହିବ। ଆମର ଯେଉଁ ଜୀବନ ଯାତ୍ରା କରୁଛନ୍ତି, ଆମେ ଯେଉଁ ଦିନ ପରେ ଦିନ, ମୁହୂର୍ତ୍ତ ପରେ ମୁହୂର୍ତ୍ତ କାଟି ଚାଲିଛନ୍ତି, ତାକୁ ଆମେ କେମିତି ବଞ୍ଚୁଛନ୍ତି, ଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ଅନ୍ୟଥା କେହି ଜଣେ ଯୁବକ ହଉ, ଯୁବତୀ ହଉ, ସେ କହିବ ମୁଁ 30 ବର୍ଷ ପରେ ଏ ସ୍ଥାନରେ ପହଞ୍ଚିବି। ସେ ଯଦି କେବଳ ଦିନ ରାତି ସେ ସେଇ ଜିନିଷଟିକୁ ଲକ୍ଷ୍ୟ ସାଧନ ପାଇଁ ଆଖି ଆଗରେ ରଖେ, ତା ଜୀବନରେ ଯେଉଁ ଯୁବକ ଅବସ୍ଥାଟା କେଉଁ ହିସାବରେ କଟିଗଲା ସେ ଜାଣିପାରିବ ନାହିଁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତକୁ, ପ୍ରତ୍ୟେକ ଦିନକୁ ଆନନ୍ଦର ସହିତ କାଟି କାର୍ଯ୍ୟରତ ରହିବା ଉଚିତ, ଯାହାଦ୍ୱାରା କି ଲକ୍ଷ୍ୟ ଜଲ୍ଦି ଯେଉଁ ନିର୍ଦ୍ଦିଷ୍ଟ ସମୟ ଅଛି ତା ପୂର୍ବରୁ ସାଧନ ହେବ, ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତର ଆନନ୍ଦ ନେଇପାରିବା। ମଣିଷର ଜୀବନ ହେଉଛି ଗୋଟେ ଯାତ୍ରା, ଲକ୍ଷ୍ୟ ନୁହଁ। ଯାତ୍ରା ଅର୍ଥ ଆମେ ଯିବା କୌଣସି ଗୋଟେ ସ୍ଥାନକୁ, ଆମେ ଧୀରେ ଧୀରେ ଯିବା। ଗଲାବେଳେ ପ୍ରତ୍ୟେକ ମୁହୂର୍ତ୍ତକୁ, ପ୍ରତ୍ୟେକ ଘଟଣାକୁ ଆନନ୍ଦର ସହିତ, ଖୁସିର ସହିତ ଅନୁଭବ କରି କରି ଯିବା। ଏ ହେଉଛି ଜୀବନର ପ୍ରକୃତ ସତ୍ୟାସତ୍ୟ। ଲକ୍ଷ୍ୟ ଜରୁରୀ, କିନ୍ତୁ ଲକ୍ଷ୍ୟ ଜୀବନର ସବୁକିଛି ନୁହଁ। ଜୀବନ କେମିତି ଆମେ କାଟୁଛନ୍ତି ସେ ଯାତ୍ରା ହେଉଛି ଆମ ଜୀବନର ସବୁକିଛି। ତେଣୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଆପଣ ଯେଉଁ ଅବସ୍ଥାରେ ଅଛନ୍ତି, ସେ ପରିବାରରେ ହେଉ, ଆପଣ ଚାକିରି କ୍ଷେତ୍ରରେ ହେଉ, ସମାଜରେ ହେଉ, ଯେଉଁ ମୁହୂର୍ତ୍ତରେ ଯେଉଁ ଲୋକଙ୍କ ସହିତ ଅଛନ୍ତି, ଏଇ ଗୋଟିଏ ଯାତ୍ରାର ଗୋଟେ ଅଂଶ, ଆକୁ ସୁନ୍ଦର ହିସାବରେ କାଟନ୍ତୁ। ଆପଣ ଜୀବନରେ ଆନନ୍ଦ ସମ୍ପୂର୍ଣ୍ଣ ରୂପେ ଭରି ଉଠିବ। ପ୍ରତ୍ୟେକ ମୁହୂର୍ତ୍ତକୁ ଆପଣ ଆନନ୍ଦିତ ହୋଇ କାଟିପାରିବେ। ଘୃଣାକୁ ଘୃଣାରେ କାଟନ୍ତୁ ନାହିଁ। ଗୌତମ ବୁଦ୍ଧଙ୍କର ଅମୂଲ୍ୟବାଣୀ, ଘୃଣାକୁ ଘୃଣାରେ କାଟନ୍ତୁ ନାହିଁ। ଘୃଣାକୁ ଜୟ କରିବାର ଗୋଟିଏ ମାତ୍ର ରାସ୍ତା ହେଉଛି ପ୍ରେମ, ଆନନ୍ଦ। କୌଣସି ବ୍ୟକ୍ତି ଆପଣଙ୍କୁ ଘୃଣା କରୁଛି, କୌଣସି ବ୍ୟକ୍ତି ଆପଣଙ୍କୁ କଷ୍ଟ ଦେଉଛି, ଆପଣ ଯଦି ତାକୁ ସେଇ ଘୃଣା କରନ୍ତି, ଆପଣ ଯଦି ତାକୁ ସେଇ ଶତ୍ରୁ ଭାବ ଦେଖାନ୍ତି, ଆପଣ ତାକୁ ଜୟ କରିପାରିବେ? କେବେ ବି ନୁହଁ। ଜୟଟା ସେତେବେଳେ ସମ୍ଭବ ଯେତେବେଳେ ଆପଣ ଶାନ୍ତିପୂର୍ଣ୍ଣ ହିସାବରେ ଆନନ୍ଦର ସହିତ ତା ସହିତ ବାର୍ତ୍ତାଳାପ କରିବେ କିମ୍ବା ତା ସହିତ ବ୍ୟବହାର ଦେଖାଇବେ। ଘୃଣାକୁ ଶାନ୍ତି ହିସାବରେ ସମାପନ କରନ୍ତୁ, ଅନ୍ୟଥା ସେ ଘୃଣା ବହୁ ଗୁଣିତ ହେବ, ସେ ବଢ଼ି ଚାଲିବ। କେହି ଜଣେ ଆପଣଙ୍କୁ ଖରାପ ବ୍ୟବହାର ଦେଖାଉଛି, ଆପଣ ତାର ଠିକ୍ ସମାନ ହିସାବରେ ଖରାପ ବ୍ୟବହାର ଦେଖାଉଛନ୍ତି, ତାର ଅନ୍ତ କେଉଁଠି ହେଲା? ଅନ୍ତ ସେତେବେଳେ ହେବ ଯେତେବେଳେ ଗୋଟିଏ ପାର୍ଶ୍ୱରେ ଅଗ୍ନି ଉଜ୍ଜ୍ୱଳନ ହେଉଥିବ, ଅନ୍ୟ ପାର୍ଶ୍ୱଟି ସମ୍ପୂର୍ଣ୍ଣ ରୂପେ ଶୀତଳ ହିସାବରେ ଥିବ। ନହେଲେ ହିଂସାକୁ ଆପଣ କେବେ ବି ହିଂସା ସହିତ, ଘୃଣାକୁ କେବେ ବି ଆପଣ ଘୃଣା ସହିତ ସମାପ୍ତ କରିପାରିବେ ନାହିଁ। ଦୁନିଆରେ ଦୁଇଟି ଜିନିଷ ଆପଣ ତାକୁ ଯାହା ବି କରିବେ ସେ ବଢ଼ି ଚାଲିବ। ଯେତେ ଆପଣ ବାଣ୍ଟିବେ ସେ ସେତେ ବଢ଼ି ଚାଲିବ। ପ୍ରଥମଟି ହେଉଛି ଘୃଣା, ଦ୍ୱିତୀୟଟି ହେଉଛି ଆନନ୍ଦ, ଖୁସି। ମଣିଷ ଘୃଣା, ଦ୍ୱେଷ, ହିଂସା ଯେତେ ବାଣ୍ଟିବ ସେ ସେତେ ବଢ଼ିବ। ଠିକ୍ ତାର ବିପରୀତ ପାର୍ଶ୍ୱରେ ମଣିଷ ଖୁସି, ଆନନ୍ଦ ଯେତେ ବାଣ୍ଟିବ ସେ ଖୁସି ଆନନ୍ଦ ମଧ୍ୟ ତା ଜୀବନରେ ସେତେ ବଢ଼ି ଚାଲିବ। ତେଣୁ ଇଏ ଚଏସ୍ ହେଉଛି, ଏ ପସନ୍ଦ ହେଉଛି ଆମର। ଆମେ ଆମ ଜୀବନରେ କ'ଣ ଆକର୍ଷିତ କରିବାକୁ ଚାହୁଁଛନ୍ତି, କ'ଣ ବାଣ୍ଟିବା ପାଇଁ ଚାହୁଁଛନ୍ତି। ଆମେ ଯଦି ଜୀବନରେ ଘୃଣା ବାଣ୍ଟିଥିବା, ଆମ ଜୀବନରେ ନିଶ୍ଚିତ ଭାବରେ ସେଇ ଘୃଣା ହିଁ ବହୁ ଗୁଣିତ ହୋଇ ଆସିବ। ଆଉ ଆମେ ଯଦି ଜୀବନରେ ଆନନ୍ଦ ବାଣ୍ଟିଥିବା, ଶାନ୍ତି ବାଣ୍ଟିବା ପାଇଁ ଚାହୁଁଥିବା, ଖୁସି ବାଣ୍ଟିବା ପାଇଁ ଚାହୁଁଥିବା, ସେଇ ଜିନିଷ ବହୁ ଗୁଣିତ ହୋଇ ଆମ ଜୀବନରେ ଆସିବ। ଏ ହେଉଛି ଏକ ଅପୂର୍ବ ଶିକ୍ଷା। ପ୍ରତ୍ୟେକ ମଣିଷ ଏଇ ଜିନିଷକୁ ବୁଝିବା ଉଚିତ। ମଣିଷ କ'ଣ କରେ? ନିଜେ ଦ୍ୱେଷ ବାଣ୍ଟେ, ଘୃଣା ବାଣ୍ଟେ, ହିଂସା ବାଣ୍ଟେ, କିନ୍ତୁ ଚାହେଁ କ'ଣ? ମୋ ଜୀବନରେ ଆନନ୍ଦ ଆସୁ, ଖୁସି ଆସୁ, ମୋତେ ସମସ୍ତେ ଭଲ ପାଆନ୍ତୁ, ଯାହାକି ଅସମ୍ଭବ। ଦୁନିଆର ନିୟମ ହେଉଛି ଆପଣ ଯାହା ଦେଇଛନ୍ତି ତାହା ବହୁ ଗୁଣିତ ହୋଇ ଆପଣଙ୍କ ଜୀବନରେ ଆସିବ। ତେଣୁ ଆପଣ ଯଦି ଘୃଣା ଦେଇଛନ୍ତି, ଘୃଣା ଆସିବ। ଆପଣ ଯଦି ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବା ବହୁ ଗୁଣିତ ହୋଇ ଦିନେ ନା ଦିନେ କୌଣସି ଗୋଟେ ମାଧ୍ୟମରେ ଆସିବ। ତେଣୁ ସଦାସର୍ବଦା ଆନନ୍ଦରେ, ଖୁସିରେ, ଶାନ୍ତିରେ ରୁହନ୍ତୁ, ଅନ୍ୟକୁ ଆନନ୍ଦ ବାଣ୍ଟନ୍ତୁ। ଆପଣ ଯେତେବେଳେ ବାଣ୍ଟିବେ, ଏ ଖୁସି ଯେତେବେଳେ ବାଣ୍ଟିବେ, ଏ ଆନନ୍ଦ ଯେତେ ବାଣ୍ଟିବେ, ଆପଣଙ୍କ ଜୀବନରେ ଈଶ୍ୱର ତାକୁ ବହୁ ଗୁଣିତ କରି ସୁନ୍ଦର ଉପାୟରେ ଆପଣ ଜୀବନରେ ପୁନର୍ବାର ପ୍ରବେଶ କରିବାର ବ୍ୟବସ୍ଥା କରିବେ। ଆଶା କରୁଛି ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆପଣମାନେ ବୁଝିବେ, ନିଜ ଜୀବନରେ ଲଗାଇବା ପାଇଁ ଚେଷ୍ଟା କରିବେ। ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଅନ୍ୟମାନଙ୍କ ଜୀବନରେ ମଧ୍ୟ ଆନନ୍ଦ ଆସୁ। ଏ ଭିଡ଼ିଓଟି ସେୟାର କରିବା ଦ୍ୱାରା ଆପଣ ମଧ୍ୟ ଖୁସି ଆନନ୍ଦ ଅନ୍ୟମାନଙ୍କ ସହିତ ବାଣ୍ଟିବେ, ଯାହାର ଫଳସ୍ୱରୂପ ଆପଣଙ୍କ ଜୀବନରେ ପୁଣି ଖୁସି ଆସିବ, ଆନନ୍ଦ ଆସିବ, ବହୁ ଗୁଣିତ ହେଇ ଆସିବ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, ଜୀବନ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।